ଆମର ପରିବେଶରେ ବିଛା ବାସ କରନ୍ତି। ବେଳେବେଳେ ବିଛା ମଧ୍ୟ ଆମକୁ କାମୁଡ଼ି ଦେଇଥାଏ। ବିଛାର ନାହୁଡ଼ ସେମାନଙ୍କ ଲାଞ୍ଜରେ ଥାଏ ଏବଂ କେତେକଙ୍କ ବିଷ ଆମ ପାଇଁ ବିପଜ୍ଜନକ ହୋଇପାରେ। ତେବେ ଆଜି ଆସ ଦେଖିବା ସ୍କର୍ପିଓନ୍ ଷ୍ଟିଙ୍ଗ ବା କଙ୍କଡ଼ା ବିଛା କାମୁଡ଼ିବା କ୍ଷେତ୍ରରେ କିପରି ପ୍ରାଥମିକ ଚିକିତ୍ସା ଦିଆଯିବ। ଭାରତରେ ଅନେକ ପ୍ରକାରର ବିଛା ଦେଖିବାକୁ ମିଳେ। ସେମାନଙ୍କ ମଧ୍ୟରୁ ଅଧିକାଂଶର ନାହୁଡ଼ ଛୋଟ, କିନ୍ତୁ କିଛି ବିଛା ବହୁତ ବିଷାକ୍ତ। ଏହି ଅଧିକ ବିଷାକ୍ତ ବିଛା ସେମାନଙ୍କର ମୋଟା ଏବଂ ଶକ୍ତିଶାଳୀ ଲାଞ୍ଜ ଏବଂ କମ୍ ବିକଶିତ ପିନ୍ସର ଦ୍ୱାରା ଚିହ୍ନାଯାଏ। ଏହି ବିଛା ଏତେ ବିଷାକ୍ତ ଯେ ଯଦି ଉପଯୁକ୍ତ ଚିକିତ୍ସା ଠିକ୍ ସମୟରେ ଦିଆଯାଏ ନାହିଁ, ତେବେ ମୃତ୍ୟୁ ମଧ୍ୟ ସମ୍ଭବ ହୋଇପାରେ। ବିଛା ଚିହ୍ନିବା ଏବଂ ଏଥିରେ ଅଧିକ ବିଷ ଅଛି କି ନାହିଁ ତାହା ସ୍ଥିର କରିବା ସାଧାରଣ ଲୋକଙ୍କ ପାଇଁ ବହୁତ କଷ୍ଟକର। ସେଥିପାଇଁ ଏକ ବିଛା କାମୁଡ଼ିବା ଏକ ଜରୁରୀକାଳୀନ ବିବେଚନା କରାଯିବା ଉଚିତ ଏବଂ ତୁରନ୍ତ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯିବା ଉଚିତ। ବିଛାଟିଏ କାମୁଡ଼ିବା ଯୋଗୁଁ ଦେଖାଯାଉଥିବା ଲକ୍ଷଣ ସବୁ ବିଛାଟିର ପ୍ରଜାତି ଉପରେ ଓ ପୀଡ଼ିତର ବୟସ ଏବଂ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ବିଭିନ୍ନ ଲୋକଙ୍କ ଉପରେ ବିଛା କାମୁଡ଼ାର ଭିନ୍ନ ପ୍ରଭାବ ପଡ଼ିଥାଏ। ବିଛା କାମୁଡ଼ିବା ଦ୍ୱାରା ସାଧାରଣତଃ ଏହିସବୁ ଲକ୍ଷଣ ଗୁଡ଼ିକ ଦେଖାଯାଏ। ନାହୁଡ଼ ଲାଗିଥିବା ଜାଗା ପୋଡ଼ିବା, ଯନ୍ତ୍ରଣା ଏବଂ ଝିମଝିମ ହେବା, ଯନ୍ତ୍ରଣା ଅସହ୍ୟ ହୋଇପାରେ, ନାହୁଡ଼ ଲାଗିଥିବା ଜାଗାରେ ଫୁଲିଯିବା। ତୁରନ୍ତ ଆରାମ ପାଇବା ପାଇଁ କାମୁଡ଼ା ସ୍ଥାନକୁ ସାବୁନ ଏବଂ ପାଣିରେ ଭଲ ଭାବରେ ଧୋଇଦିଅ। କାମୁଡ଼ିବା ସ୍ଥାନରେ ଥଣ୍ଡା ପାଣିରେ ଭିଜା ଯାଇଥିବା କପଡ଼ା ସହିତ ଥଣ୍ଡା ସେକ ଦିଅ। ତୁମେ ବରଫକୁ ଏକ କପଡ଼ାରେ ଗୁଡ଼ାଇ ମଧ୍ୟ ଥଣ୍ଡା ସେକ ଦେଇପାରିବ। ବରଫକୁ ସିଧାସଳଖ ଚର୍ମ ଉପରେ ଲଗାଅ ନାହିଁ। ଏହାପରେ ତୁମେ ପୀଡ଼ିତଙ୍କୁ ନିକଟସ୍ଥ ସରକାରୀ ଡାକ୍ତରଖାନା କିମ୍ବା ଡାକ୍ତରଙ୍କ ନିକଟକୁ ନେଇ ଯାଞ୍ଚ କର। କିନ୍ତୁ ଯଦି ଏକ ବିଷାକ୍ତ ବିଛା କାମୁଡ଼ିଥାଏ, ତେବେ ଏହା ଏକ ଜରୁରୀକାଳୀନ ପରିସ୍ଥିତି ହୋଇଯାଇପାରେ। ଏକ ବିଷାକ୍ତ ବିଛା କାମୁଡ଼ିବାର ଏସବୁ ଲକ୍ଷଣ ହୋଇଥାଏ। ଝାଳ ବୋହିବା, ପାଟିରୁ ବହୁତ ବେଶୀ ଲାଳ ବୋହିବା, ହାତ ଗୋଡ଼ ଥଣ୍ଡା ପଡ଼ିଯିବା, ଅସ୍ଥିରତା ଏବଂ ମୁଣ୍ଡ ବୁଲାଇବା, ଶ୍ୱାସକ୍ରିୟାରେ ସମସ୍ୟା, ମାଂସପେଶୀ ଟାଣ ହୋଇଯିବା ବା କ୍ରାମ୍ପସ୍ ଆସିବା। ଯଦି ଏଥିରୁ କୌଣସି ଲକ୍ଷଣ ଦେଖାଯାଏ, ତେବେ ସମୟ ନଷ୍ଟ ନକରି ତୁରନ୍ତ ପୀଡ଼ିତଙ୍କୁ ଡାକ୍ତରଖାନା ନେବା ଆବଶ୍ୟକ। ସେମାନଙ୍କର ତୁରନ୍ତ ଚିକିତ୍ସା ଆବଶ୍ୟକ। ଆମ୍ବୁଲାନ୍ସକୁ ଡାକିବା ପାଇଁ 108 କିମ୍ବା 112କୁ ଫୋନ୍ କର ବା ବିଳମ୍ବ ନକରି ନିଜେ ପୀଡ଼ିତାଙ୍କୁ ଡାକ୍ତରଖାନାକୁ ନେଇଯାଅ। ଡାକ୍ତରଖାନାକୁ ନେଇଯିବା ବେଳେ କାମୁଡ଼ିବା ସ୍ଥାନକୁ ସ୍ଥିର କରି ରଖ। କାମୁଡ଼ିଥିବା ଅଙ୍ଗକୁ ସାହାରା ଦେଇ ତାହାକୁ ହୃଦୟର ସ୍ତରର ତଳେ ରଖ, ଯାହାଦ୍ୱାରା ବିଷ ଧୀର ଗତିରେ ବିସ୍ତାରିତ ହେବ। ଅଧିକ ହଲାହଲି କର ନାହିଁ। କାମୁଡ଼ିଥିବା ଅଙ୍ଗକୁ ଜୋରରେ ବାନ୍ଧିବା କିମ୍ବା କୌଣସି ପ୍ରକାରର ବ୍ୟାଣ୍ଡେଜ୍ ବାନ୍ଧିବାର କିଛି ଆବଶ୍ୟକତା ନାହିଁ। ଏକ ବିଛା କାମୁଡ଼ିବା ସବୁବେଳେ ଏକ ଗୁରୁତର ଅବସ୍ଥା ଭାବରେ ବିବେଚନା କର ଏବଂ ତୁରନ୍ତ ଡାକ୍ତରଙ୍କ ନିକଟକୁ ଯାଅ। ମନେ ରଖ ଯେ ବିଛାର ବିଷ ଶିଶୁ ଏବଂ ବୃଦ୍ଧମାନଙ୍କ ପାଇଁ ଅଧିକ ବିପଜ୍ଜନକ ଅଟେ। ଡାକ୍ତରଙ୍କ ସାହାଯ୍ୟ ନେବାରେ ଆଦୌ ବିଳମ୍ବ କର ନାହିଁ। ଉପଶମ ଅପେକ୍ଷା ପ୍ରତିରୋଧ ଅଧିକ ଭଲ। ତେବେ ଆସ ଦେଖିବା ବିଛାଠାରୁ ନିଜକୁ ବଞ୍ଚାଇବା ପାଇଁ ଆମେ କ'ଣ କରିପାରିବା। ସାବଧାନତା ପୂର୍ବକ କାମ କର। କୌଣସି ଅନ୍ଧାର କୋଣ ବା ପଥର ତଳେ ହାତ ପୁରାଅ ନାହିଁ। ପ୍ରଥମେ ଦେଖ ସେଠାରେ ବିଛା ତ ନାହିଁ। ଅଧିକାଂଶ ବିଛା ନିଶାଚର ଅଟନ୍ତି, ଅର୍ଥାତ୍ ରାତିରେ ସକ୍ରିୟ ହୁଅନ୍ତି। ସେଥିପାଇଁ ରାତିରେ ଟର୍ଚ୍ଚ ବ୍ୟବହାର କର ଓ ସାବଧାନ ରୁହ। ତୁମର ପରିବେଶରେ ଯଦି ବିଛା ଦେଖାଯିବା ଏକ ସାଧାରଣ କଥା, ତେବେ କପଡ଼ା ଝାଡ଼ି କରି ପିନ୍ଧ। ଜୋତାରେ ଗୋଡ଼ ପୁରାଇବା ପୂର୍ବରୁ ପ୍ରଥମେ ତାକୁ ଝାଡ଼ି ନିଅ। ଚେକ୍ କର କି ଭିତରେ ବିଛା ତ ନାହିଁ। କୌଣସି ବିଛା ଆମକୁ କାମୁଡ଼ିବାକୁ ଚାହେଁ ନାହିଁ। ତାହାକୁ କୌଣସି ବିପଦର ସମ୍ଭାବନା ଦେଖାଗଲେ ସେ କାମୁଡ଼ିଥାଏ। ଯଦି ଭୁଲରେ କୌଣସି ବିଛା ତୁମ ଉପରକୁ ଆସିଯାଇଛି, ତେବେ ତାହାକୁ ସେଇଠାରେ ମାରିବାକୁ ଚେଷ୍ଟା କର ନାହିଁ, ବରଂ ଝାଡ଼ି କରି ଏହିଭଳି ଦୂର କରିଦିଅ।
ନିଜକୁ ସୁରକ୍ଷିତ ରଖିବା ଆମ ନିଜ ହାତରେ ଅଛି। ମନେ ରଖ, ବିଛା ବିଷର ଚିକିତ୍ସା ପାଇଁ ଆଣ୍ଟିଭେନମ୍ ଅର୍ଥାତ୍ ବିଷକୁ କାଟିବାର ଔଷଧ ବର୍ତ୍ତମାନ ପୁରା ଦେଶରେ ଉପଲବ୍ଧ। ତତ୍କ୍ଷଣାତ୍ ଏବଂ ସଠିକ୍ ଚିକିତ୍ସା ଅଧିକ ଜରୁରୀ। ଏବେ ପୁଣି ଥରେ ଦେଖିବା ବିଛା କାମୁଡ଼ିବାର ପ୍ରାଥମିକ ଚିକିତ୍ସା। ପୀଡ଼ିତଙ୍କୁ ଶାନ୍ତ କର ଓ ଆଶ୍ୱସ୍ତ ରଖ। ପୀଡ଼ିତଙ୍କ ଅବସ୍ଥା ଯାଞ୍ଚ କର। କାମୁଡ଼ିଥିବା ସ୍ଥାନକୁ ସାବୁନ ଲଗାଇ ଭଲ ଭାବେ ଧୋଇଦେବା। ମୁଣ୍ଡବିନ୍ଧା କମ୍ କରିବା ପାଇଁ ଥଣ୍ଡା ପାଣି ବା କପଡ଼ାରେ ବରଫ ଗୁଡ଼ାଇ ଥଣ୍ଡା ସେକ ଦେବା। ଅଧିକ ବିଷାକ୍ତ କାମୁଡ଼ାର କୌଣସି ଗମ୍ଭୀର ଲକ୍ଷଣ ଦେଖାଗଲେ ତୁରନ୍ତ ଆମ୍ବୁଲାନ୍ସ ବା ଡାକ୍ତରଙ୍କ ବ୍ୟବସ୍ଥା କର। ଦଂଶନ ସ୍ଥାନକୁ ସ୍ଥିର ରଖ ଓ ହୃଦୟ ସ୍ତରର ତଳେ ରଖ। ଏହାକୁ ଏକ ଗମ୍ଭୀର ସ୍ଥିତି ମାନିକରି ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯାଅ। ଏବେ ତୁମ ପାଇଁ କାମ। ବିଛା ଛଡ଼ା ତୁମର ଚାରିପାଖରେ କେଉଁ ଅନ୍ୟ ଜୀବଜନ୍ତୁ ଅଛନ୍ତି ତାହା ଖୋଜ, ଯାହାର କାମୁଡ଼ିବାରେ ବିପଦ ଅଛି। ଡାକ୍ତର ବା ଏହି ବିଷୟରେ ଜଣାଥିବା କେହି ବା ବୟସ ବ୍ୟକ୍ତିଙ୍କୁ ପଚାର କି ଏହା କାମୁଡ଼ିଲେ କ'ଣ କରାଯିବା ଉଚିତ। ଏହା ବି ପଚାର, ଏହା ନ କାମୁଡ଼ିବା ପାଇଁ କେଉଁ ସାବଧାନତା ଅବଲମ୍ବନ କରାଯିବା ଉଚିତ। ପ୍ରାଥମିକ ଚିକିତ୍ସା ଶିଖ, ସଜାଗ ରୁହ, ସୁରକ୍ଷିତ ରୁହ।